ନିର୍ମାଣ ଚାଲିଛି ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଗାର୍ଲ୍ସ କମନ ରୁମ୍। ପରିଚାଳନା କମିଟି, କଲେଜ ଅଧ୍ୟକ୍ଷ ଏବଂ ଲେକ୍ଚରରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କିନ୍ତୁ ନିର୍ମାଣ କାର୍ଯ୍ୟ। ତଦାରଖ କରିବାକୁ ଆସୁଛନ୍ତି ବୈଷୟିକ ବିଭାଗର ଅଧିକାରୀ। କିନ୍ତୁ ସମସ୍ତଙ୍କ ନାକ ତଳେ ଚାଲିଛି ଅବ୍ୟବସ୍ଥା ଭିତରେ ଅତ୍ୟନ୍ତ ନିମ୍ନମାନର କାମ। ବେଧଡ଼କ ହେଉଛି ଭିତ୍ତିଭୂମିର ଅବହେଳା। ବିଦ୍ୟୁତ୍ ସରବରାହ ଥିବା ତାରକୁ ଲାଗି ଠିଆ ହୋଇଛି ପିଲର। ସିଡ଼ି ପାହାଚ ଉପରେ ହେଉଛି ଶୋଇବା ବେଡ୍ର ବ୍ୟବସ୍ଥା। ଫିନିସିଂ କାର୍ଯ୍ୟ ଦେଖିଲେ ଜଣେ କହିପାରିବ ନିର୍ମିତ କାର୍ଯ୍ୟ କେତେ ନିମ୍ନମାନର। ନିର୍ମାଣାଧୀନ ପିଲାରଟି କମ୍ ସିମେଣ୍ଟ ବେଶୀ ବାଲିରେ ନିର୍ମାଣ ହୋଇଛି। ବିଶ୍ୱସ୍ତରୀୟ କାର୍ଯ୍ୟ କରୁଥିବା ଓଡ଼ିଶା ସରକାରଙ୍କ ବିଶ୍ୱସ୍ତରୀୟ କନିଷ୍ଠ ଯନ୍ତ୍ରୀଙ୍କ କଳାକାରନାମାକୁ ଧରିବା ପାଇଁ ବିଶ୍ୱସ୍ତରୀୟ 5Tଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ନବରଙ୍ଗପୁର ବାସିନ୍ଦା। Bureau report, News 13 Odisha.